ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗାୟତ୍ରୀ, ଆପଣମାନଙ୍କୁ ଗାୟତ୍ରୀସ୍ କିଚେନକୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ସବୁଠୁ ସହଜ ଉପାୟରେ ଗ୍ରୀନ୍ ମଟର ପଲଉର ରେସିପି ସେୟାର କରିବି। ବହୁତ କମ୍ ସମୟରେ ତିଆରି ହେବା ସାଙ୍ଗରେ ଖାଇବା ପାଇଁ ମଧ୍ୟ ବହୁତ ହିଁ ଟେଷ୍ଟି ଲାଗେ। ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ରେସିପି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ତା ପାଇଁ ମୁଁ ଏଇଠି କିଛି ଗ୍ରୀନ୍ ମଟର ଚୋପାକୁ ଛଡ଼େଇକି ନେଇଛି। ଆପଣ ଫ୍ରୋଜେନ୍ ମଟର ବି ନେଇପାରିବେ, ଏଇଠି ମୁଁ ଫ୍ରେଶ୍ ମଟର ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ନେଇଛି, ତା ଚୋପାକୁ ଛଡ଼େଇ ଏମିତି ପତଳା ପତଳା କରି କାଟିଦେବେ। 2ଟା କଞ୍ଚା ଲଙ୍କା ନେଇଛି, ତାକୁ ମଝିରୁ ଚିରା ଲଗେଇଦେବେ। ଆପଣ ଯେତିକି ରାଗ ଖାଉଛନ୍ତି ସେଇ ଅନୁସାରେ ଲଙ୍କା ନେବେ। ଏଇଠି ମୁଁ 1 କପ୍ ବାସମତୀ ଚାଉଳ ନେଇଛି। ଚାଉଳକୁ ପାଣିରେ ଭଲସେ 2-3 ଥର ଧୋଇଦେବେ। ତ ଚାଉଳକୁ ଭଲସେ ଧୋଇ ସାରିଲା ପରେ ଗୋଟେ ପ୍ଲେଟ୍କୁ ଛାଣି ନେବି। କିଛି ଗୋଟା ଗରମ ମସଲା ନେଇଛି। ଗୋଟେ ପ୍ରେସର କୁକରକୁ ଗରମ ହେବା ପାଇଁ ରଖିଛି। ପ୍ରେସର କୁକର ଗରମ ହେଲା ପରେ ସେଥିରେ 1 ଚାମଚ ଘିଅ ଦେବି। ଘିଅ ପଲଉର ଟେଷ୍ଟକୁ ବହୁତ ହିଁ ବଢ଼େଇ ଦେଇଥାଏ। 2 ଚାମଚ ରିଫାଇନ୍ ତେଲ ଦେବି। ଆପଣ ଘିଅ ଜାଗାରେ ତେଲ ବି ଦେଇପାରିବେ। ତାପରେ ଗୋଟା ଗରମ ମସଲା ଦେବି। କାଟିକି ରଖିଥିବା ପିଆଜ ଆଉ କଞ୍ଚା ଲଙ୍କାକୁ ଦେଇ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବି। ପିଆଜ ଆଉ କଞ୍ଚା ଲଙ୍କା ଭାଜି ହେଇଗଲାଣି। ଅଦା ରସୁଣ ଛେଚା ଦେବି। ଆପଣ ପେଷ୍ଟ ବି ଦେଇପାରିବେ। ଅଦା ରସୁଣ ଛେଚାର କଞ୍ଚା ସ୍ମେଲ୍ ଯିବା ଯାଏଁ ଭାଜିବି। ଛଡ଼େଇକି ରଖିଥିବା ଗ୍ରୀନ୍ ମଟରକୁ ଦେଇ ଭାଜିବି। ମଟର ଏଇଠି ଭାଜି ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଦହି ଦେବି। ସେଥିରେ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଦେବି। ଆଉ ଏମିତି କଣ୍ଟିନ୍ୟୁ ଗୋଳେଇବେ। ଧୋଇକି ରଖିଥିବା ଚାଉଳକୁ ଦେବି। ସେଥିରେ 3 କପ୍ ପାଣି ଦେବି। 1 କପ୍ ଚାଉଳରେ 3 କପ୍ ପାଣି ଦେବି ଆଉ କଟା ଧନିଆ ପତ୍ର ଦେବି। ଗୋଲମରିଚ ଗୁଣ୍ଡ ଆଉ ଗରମ ମସଲା ଗୁଣ୍ଡ ଦେଇ ଗୋଳେଇବି ଆଉ କଭର୍ କରି 2ଟା ସିଟି ମାରିବା ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଦେବି। 2ଟା ସିଟି ମାରିଲା ପରେ କିଛି ସମୟ ଥଣ୍ଡା ହେବା ପାଇଁ ଦେବି। ତ ଆମର ଟେଷ୍ଟି ଟେଷ୍ଟି ମଟର ପଲଉ ପୁରାପୁରି ରେଡ଼ି ହେଇଯାଇଛି। ଆପଣ ମଧ୍ୟ ଏଇ ରେସିପିକୁ ଘରେ ନିଶ୍ଚୟ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ଲେଖି ଜଣାନ୍ତୁ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ରେସିପି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.